ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୁହାର, ଜୟ ମା ସମଲେଇ। ମୁଇଁ ସୁବର୍ଣ୍ଣା ସ୍ୱାଗତ କରୁଛେ ଆପଣମାନଙ୍କୁ ଆମର ଚ୍ୟାନେଲ୍ ଦିଶା ସମର୍ପି ବ୍ଲଗ୍କେ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ସମସ୍ତେ ବହୁତ ଭଲ ଥିବେ। ଆମେ ବି ଭଲ ଅଛୁଁ। ତ ଦିଶାକେ ଦେଖୁନ୍ କେନ୍ତା କରୁଛେ ଯେ, ଆଉ ଶାଲ୍ଟାକେ ପିନ୍ଧି ଦେଇଛେ। ଆଉ ଇହାଦେ କାଣା କି ଆମେ ଖେତ୍ ନୁ ଆସିଲୁ, ଆଉ ଗୋଟେ ଭିଡ଼ିଓକେ ମୁଇଁ ଇହାଦେ ବେଲାକେ ହିଁ ଏଣ୍ଡ କରିଦେଲି। ଖେତେ ଥିଲୁ ଯେନ୍ଟା ଆପଣମାନେ ଦେଖି ସାରିଲେନ। ତ ମୁଇଁ ଭାବିଲି କେତେ ହେଲେ ରାତ ତକ୍ ସେ ଭିଡ଼ିଓକେ କଣ୍ଟିନ୍ୟୁ କରମି, ତ ଫେର୍ ଗୋଟେ ବ୍ଲଗ୍ଟା ଷ୍ଟାର୍ଟ କରିଦେସି ବୋଲିକରି, ଯେହେତୁ ମୋର୍ନୁ ଟାଇମ୍ ଅଛେ। ତ ହେଟା ଖେତ୍ ନୁ ଆସିଲୁ ଆଉ ସବୁ କାଣା କି ବନ୍ଧକେ ଗଲୁ ଧରିକରି, ହେ ବାଟଟା ବାଟେ ଘରକେ ନାଇଁ ଆସିନ, ଖରାପ ରାସ୍ତା। ତ ମୁଇଁ କହିଲି ଦିଶାକେ ଚାଲ୍ ସେନ୍କେ ଯିମା ବୋଲି କଚି କୁଚା କରି ପଲେଇ ଆସିଲୁ। ଆଉ ଚେଞ୍ଜ ଫେଞ୍ଜ ବି କରିଦେଇଛୁ। ପାଉଡ଼ର ଟିକେ ପଛକ ନାଇଁ ମାଖି, ମୁହଁ କାନ୍ ନାଇଁ ଧୁଇନ। ମୁହଁ କାନ୍ ଆକ୍ଚୁଆଲି ଧୋଇବାର କଥା ବେଟା, ଆମେ ମୁହଁ କାନ୍ ଟିକେ ବି ନାଇଁ ଧୋଇଲା। ତ ମୁହଁ କାନ୍ ନାଇଁ ଧୁଇନ, ଚଲବା। ତ ଚାଲୁନ୍ ଫିର୍ ଆଜିର ଭିଡ଼ିଓକେ ଫିର୍ ଷ୍ଟାର୍ଟ କର୍ମା। ଆଉ ଭିଡ଼ିଓଟା କେନ୍ତା ଲାଗ୍ବା ଯେ ସିଓର କମେଣ୍ଟ କରି କରି କହିବେ। ଯଦି ଭିଡ଼ିଓ ଭଲ ଲାଗ୍ବା ବୋଲେ ଲାଇକ୍ କରିବେ, ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ଟିକେ ଟିକେ ସେୟାର ବି କରିଦେବେ। ଯେନ୍ ମାନେ ନୂଆ ଅଛନ୍ ଆଉ ସବସ୍କ୍ରାଇବ୍ ନାଇଁ କରବାର୍, ଟିକେ ସବସ୍କ୍ରାଇବ୍ ବି କରିଦେବେ। ତ ଚାଲୁନ୍ ଫିର୍ ଭିଡ଼ିଓରେ କଣ୍ଟିନ୍ୟୁସନ୍ ଆପଣମାନେ। ତାପରେ ଏଇଟା ଦେଖୁନ୍, ଆଜ୍ଞା ଆସିଲେ ଆଉ ଏଇଟା ଆଜ୍ଞା ଫେର୍ ଧନିଆ ଏଇଟା କରୁଛନ୍। ଆକ୍ଚୁଆଲି ଏଇଟା ସକାଳୁ ଉଠିছে ଯୋଗାବାର କଥା, ବାକି କିନି ନାଇଁ ଯୋଗେଇ ପାରିଲୁ ବୋଲେ ଫେର୍ ଏଇଟା ସନ୍ଧ୍ୟାରେ ହିଁ ଯୋଗେଇ ଦଉଛୁ। ଆଉ ଏନ୍ତା କରି କରି ଯୋଗଉଛୁ, ପେନ୍ ପୁନା ନାଇଁ ଦେଇ ପଛେକା ପେନ୍ ଦେମା ବୋଇଲେ। ଆଉ ଆଜିର ଭିଡ଼ିଓଟା ହଉଛେ ପୁରା 3 ଦିନର ଭିଡ଼ିଓକେ ପୁରା ମୁଇଁ କଣ୍ଟିନ୍ୟୁ କରିଛେଁ। ଭିଡ଼ିଓ ଭଲ୍ କରି ମୁଇଁ ନାଇଁ ଦେଇପାରବାର୍। ଆଜକା ଯେନ୍ ଭଏସ୍ ଓଭର୍ ଇହାଦେ ଦଉଛେଁ, ଦେମି ବୋଲିକରି ଆଜ୍ ଭାବିଥିଲି, ବାକି କାଁ କରବ, ଆଜ୍ ବି ନାଇଁ ପାରିଲି ଦେଇ। ଗୋଟେ ଜାଗାକେ ଯାଇଥିଲୁ, ଲାଇଭ୍ ବି ଆସିଥିଲି ସେନୁ। ତ ଭିଡ଼ିଓ ନାଇଁ ଛାଡ଼ଲେ ଲାଇଭ୍ ହେଲେ ଦିନେ ପଲେଇ ଆସି ଭାବିଲି, ଆଉ ଗୋଟେ ଲାଇଭ୍ ଆସିଥିଲି। ତ ଏନ୍ତା ହଉଛେ, ଜାନା ଆନା ହଉଛେ, ବାକି ଭିଡ଼ିଓ ତ କଣ୍ଟିନ୍ୟୁ ଦେମି। ଦିନେ ସିନେ ଆଜକା ବନ୍ଦ କରିଦେଲି। ତ ଡେଲି ଆପଣମାନଙ୍କର ସାଙ୍ଗେ କଥା ଲାଗ୍ବାର୍ ଲାଗି ମୁଇଁ ପଲେଇ ଆସି। କମେଣ୍ଟ ମାନେ ଟିକେ ପଢ଼ଲେ ଭଲ୍ ଲାଗ୍ସି। ତ ଏଇଟା ଦେଖୁନ୍, ଝିଟି ଦେଲେ ଆଉ ଟିକେ ଢାପଲା ବାହିର କରିଦେଲେ ଆଉ ହେଟାକେ ଫେର୍ ପେନ୍ ଦେଇଦେଲେ। ତ ଏଇଟା ଫେର୍ ହେଇଗଲା ତାର୍ ଆର ଦିନ ସକାଲୁ ସକାଲୁ ପୁରା ଉପରକେ ଏଇଟା ଆଜ୍ଞା ପଲେଇ ଆସିଛନ୍। ଦିଶାକେ ମୁଇଁ ପୁରା ରାପି ରୁପା ଦେଇକରି ବେଲେ ଯେତେ ବି ବାସି କାମ ଥିଲା ସବୁ କରି କୁରା କରି ଖାନା ପିନା କରି କରି ଏଇଟା ଉପରକେ ଆସିଛୁ ଆମେ। ତ ଏଇଟା ଦେଖୁନ୍, ବସ୍ତା ମାନେ କେତେ ପୁରା ପେରାଲା ହେଇଛେ। ଆଉ ଏଇଟା ବହି ପତ୍ର ଦେଖୁନ୍ କେତେ ଦିଶାର ଏଟା ପୁରା ବହୁତଟେ ଅଛେ। ତ ଏଟା କହୁଥିଲେ ଆଜ୍ଞା ଯେ ବିକିଦେମା, ଏତେ କାଁ କର୍ମା ରଖିଛୁ ଯେ ବୋଲୁଥିଲେ। ତ ଏଟା ମୁଇଁ ଦେଖୁଥିଲି। ଆଉ ଏଇଟା ଫିର୍ ଦେଖୁନ୍ କେତେ ଆମ୍ ପତରର ସେ ଡାଲ୍ ଥିଲା। ତ ଏଟାକେ ସବୁକେ ମୁଇଁ ଝାରି ଦେସି ଭାବଲି। ଆଜ୍ଞାକୁ କହିଲି ଯେ ଝାରବ ଆସ ବୋଲିକରି ବୋଲେ ସେ କହିଲେ ମୁଇଁ ଏନ୍ତା ଝାରଲା ବେଲକେ ମୋତେ ଭିଡ଼ିଓ ନାଇଁ କରବ, ମୁଇଁ କର୍ମି ବୋଇଲେ। ଆଉ ସେ ଝାରିଛନ୍ ମୋର୍ ସାଙ୍ଗେ। ଏକଲା ଥୋଡ଼ି ନା ମୁଇଁ ଏତ୍କିଟେ କରିପାରମି କେଁ? ସେ ବି କରି ଲାଗିଛନ୍, ବାକି ଭିଡ଼ିଓରେ ସେ ନା ଆସି। ତ ଏଇଟା ଫେର୍ ମୁଇଁ ଏଇଟା ସବୁ ରଖୁଛେ। ଆଉ ଯେନ୍ କାମ୍ ବି ଲୋକ୍ ଯଦି ମୁଢ଼େଇଛ ବୋଲେ, ଇ ଲୋକ୍ ଯଦି ମୁଢ଼ାଲ ବୋଲେ ସେ କାମଟା ହେଇଯାଏସି। ବାକି ଆଜ୍ଞା କେତେବେଲେ ବେଲେ ତାକର୍ ମନେ ମନେ ନାଇଁ କରନ୍, ମୁଇଁ କର୍ମା ଚାଲ, କର୍ମା ଚାଲ ବୋଲମି ଯେନ୍ ଜିନିଷ୍ ହେଲେ ବେଲେ ସେ କରବେ। ତ ସବୁଦିନ ହେନ୍ତା ହେସି, ମୁଇଁ ଆଘୁ ଫାଷ୍ଟ କାମ୍ କର୍ମି ବୋଲେ ହେସି, ଯେନ୍ କାମ୍ ବି ହଉ। ତ ଆଜ୍ଞା ମତେ ନାଇଁ ବର୍ଗନ୍, ମୁଇଁ ତାହାକୁ ବର୍ଗିସି। ଆଜ୍ଞା ତ ପୁରା କଧରାଟା ନାଇଁ କହୁନ, କେତନି କଧରିସନ୍ କାମ୍ କରବାର୍କେ। ଆଉ କାଣା କି ସେ ଛୋଟ୍ ବେଲୁ ନାଇଁ କରି, ଖାଲି ପଢ଼ା ଲିଖା କରିଛନ୍ ଆଉ କାମ୍ ଧନ୍ଦା ହେତେ ବେଶୀ ବି ନାଇଁ କରି। ତ ହେଥିର୍ଲାଗି ବୋଲିକରି ସେ ପୁରା ନିସ୍ତାସନ୍, ଯେନ୍ କବାର୍ ହେଲେ ବେଲେ କରବାର୍କେ ମନ୍ ନି କରନ୍, ଟିକେ ଟିକେ ବି ନାଇଁ କରନ୍। ତ ବାଧ୍ୟ ହେଇକରି ମୁଇଁ ତ ହିଁ କର୍ମି। ତ ଇଆଡ଼େ ଦେଖୁନ୍, ଏଇଟା ଦିଶା ଖେଲୁଥିଲା ବେଲେ ଏଇଟା ଆଜ୍ଞା ସବୁଆଡ଼େ ବୁଲି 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 ଭିଡ଼ିଓ କରୁଥିଲେ। ଆଉ ଆଜ୍ଞା ନା କରି, ତଥାପି ବି ଇହାଦେ ତାହାକୁ କରବାର୍କେ ପଡ଼ୁଛେ। ସବୁ ଜିନିଷ୍ ଏକ୍ଲା ସବୁ କରୁଛୁଁ। ଭାବି ଦେଖୁନ୍, ଏତ୍କି ଧାନ୍ ଚଉଲ୍ ଜାଣା ବି କଲେ ଏକ୍ଲା ହିଁ ନିଜେ କରୁଛୁଁ। କେବେ ଦେଖିନି, ଜାନିନି, କିଛି ନି। ଆଜ୍ଞା ବି କେବେ ଶିଖ୍ବାର୍କେ ଚେଷ୍ଟା ନାଇଁ କରି। ସବୁବେଲେ କହନ୍ ଯେ ମୋର୍ ବୁଆ ସବୁଦିନ ମୋର୍ କାମ୍ କର୍ବା, ମୋର୍ ବୁଆ ସବୁଦିନ ମୋର୍ ପାଖେ ରହେବା, ମୋର୍ ମା ରହେବା, ଏନ୍ତା ରହେବା, ସେନ୍ତା ବୋଲିକରି ସବୁବେଲେ କହୁଥିଲେ। ନା ଭାବିତେ ଯେ ଆମେ ଏତ୍କିରି ଆଜ୍ଞା ଆଉ ମୋର୍ ଶ୍ୱଶୁର ଘରେ ଅଲଗା ହେବେ ବୋଲିକରି। ତ ପରିସ୍ଥିତି ଏନ୍ତା ହେସି ଯେ ବହୁତ ଦୁରିଆ ଦୁରିଆ ସମସ୍ତେ ପଲେଇ ଆସନ୍। ତ ସେଟା ସବୁ ଝାରି ଝୁରା ଦେଲୁ। ଆଉ ଏଇଟା ଫିର୍ ଦେଖୁନ୍, ଆଜ୍ଞା ଲଗେଇଦେଲେ ନିଆଁ ଆମର୍ ଛାତ ଉପରେ। କେନ୍ତା ଦେଖୁନ୍ ପୁରା ଜଲୁଛେ ଯେ। ଆଉ ମୋତେ ଏତେ ଡର ଲାଗୁଥିଲା, ଆଜ୍ଞାକୁ କହୁଥିଲି ମୁଇଁ ଯେ ନାଇଁ ଜଲ ଗୋ, ନାଇଁ ଜଲ ଗୋ, ନାଇଁ ଜଲ ଗୋ ବୋଲିକରି, ବାକି ନାଇଁ ମାନୁତେ। ମୁଇଁ କହିଲି କମ୍ ଜଲାମା, ଯେତେ ଫିକିବାର କଥା ଫିକିଦେମୁ ବୋଲିକରି। ସେ କହିଲେ ଏତେ କେତେ ଫିକବୁ ରେ ବୋଇଲେ। ଆଉ ଏଇଟା ଲାଷ୍ଟକେ ପୁଡ଼େଇ ହେଇଦେଲେ। ବୋଇଲେ ମୋର୍ ଜୀବନ ତ ତଲ୍ ଉପର୍ ଭେଲ୍, ଘର୍ ପୁଡ଼ିଯିବା କେଁ, ତଲ୍ ପୁଡ଼ିଯିବା କେଁ ବୋଲିକରି। ବାକି ଦେଖୁନ୍, ମୁଭିଂ ଚେୟାର୍ ବି ପୁଡ଼ିଗଲା ପାଖେ ଥିଲା ଯେ। ଆଉ ଟିକେ ନିଆଁ ଲାଗ୍ଲା କି ଆମେ ଜାନିପାରିଲୁ ଇଆଡ଼େ ଇଟା ମୁଭିଂ ଚେୟାରଟା ପୁଡ଼ିଗଲା ବୋଲିକରି। ଆଉ ଏଇଟା ପୁଡ଼ିଲା ଯେ ବେଲେ ଭଲ୍ ହେଲା, ଏଥିର୍ ବି କଲି କାଲି ଥିଲା, ଏଥିରୁ ଆମର୍ ସବୁ ସମ୍ପର୍କ ଭାଙ୍ଗିଛେ। ତ ଆଜ୍ଞା କହିଲେ ପୁଡ଼ି ଯାଉ, ଗୁଟେ ପଟିଯିବା କବାଟଟେ ବୋଇଲେ। ଆଉ ଏଇଟା ପୁଡ଼େଇ ଦେଲୁ, ଅଧା ପୁଡ଼େଇ ଦେଲୁ, ପୁରା ନାଇଁ ପୁଡ଼ି। ମୋତେ ଭଲ୍ ନାଇଁ ଲାଗଲା ପୁଡ଼ାବାର୍କେ। ଯେତେ ନେଲେ ବି 5000 6000 ଟଙ୍କିଆ ଜିନିଷ୍ଟିଏ, 5000 ତକ୍ ପଡ଼ିଯାଏସି ମୁଭିଂ ଚେୟାରଟେ ବିଲ। ତ ଇଟା ବି କେତେ ଦିନ ଗା ଦିନ ଛାଡ଼ିକି ତାର ଆର ଦିନର ଭିଡ଼ିଓ ଏ, ଆଉ ଇଟା ସନ୍ଧ୍ୟାରେ ଏ। ତ ଦିନେ ଛାଡ଼ି ଦିନେ ଛାଡ଼ି କରି ମୁଇଁ ସବୁ ଭିଡ଼ିଓ ମାନେ କରିଛେଁ। ତ ଏଇଟା ଫିର୍ ଦେଖୁନ୍, ମୁଇଁ ବନଉଛେଁ ଚାହା ଟିକେ। ଆଉ ସିଆଡ଼େ କାଣା ବସାମି ଯେ ମୁଇଁ କିଏ ଜାନେ, ଏଇଟା କଢ଼େଇ ବସେଇଛେଁ, ଡାଲିଆ ବସେଇଛେଁ। ହଁ, ସିଆଡ଼େ ଏଇଟା ବନାମି ମୁଇଁ, କାଣା କି ସେ ପପକର୍ନ ବନାମି ବୋଇଲେ ଗୁଡ଼ାଦୁ ଥିଲା ସେଟା, ବୋଲେ ମୁଇଁ ଭାବିଥିଲି ଯେ ଏଇଟା ସବୁ ସାରିଦେସି ଆଜକା, ଆଉ ଭୋକ୍ ଭୋକ୍ ବି ଲାଗଲାନ ବୋଲିକରି। ଆଉ ଏଇଟା ଫେର୍ ତେଲ୍ ଟିକେ ଦେଇ ଦେଇଛେଁ। ଯେନ୍ତା ବନାସି ଆପଣମାନେ ଦେଖିଥିବେ, ଯେନ୍ମାନେ ଦେଖିଛନ୍ ପୁରା ଭିଡ଼ିଓକେ କଣ୍ଟିନ୍ୟୁ କରସନ୍ ସେମାନେ ଜାନିଥିବେ ଯେ ମୁଇଁ ଦିନେ ବି ପପକର୍ନ ବନେଇଥିଲି। ତ ଏଇଟା ଯେତେ ବି ଥିଲା ସବୁକେ ମୁଇଁ ଦେଇଦେଲି। ଆଉ ଏଥିନ୍ ଜଷ୍ଟ ନୁନ୍ ଟିକେ ବି ଦେଇଦେମି। ଏଇଟା ତେଲ୍ ଦେଇଛେଁ। ଆଉ ଏଇଟା ପୁରା, ଆଉ ଇଟା ଯେତେବେଲେ ବି ବନାଲେ କିନି ପୁରା ହାଇ ଫ୍ଲେମ୍ରେ କରବେ ବୋଲେ ବହୁତ ବଢ଼ିଆ ସେ ଫୁଟ୍ସି, ନାଇଁ ତ ଲୋ ଫ୍ଲେମ୍ରେ ଭଲ୍ କରି ନାଇଁ ଫୁଟେ। ଇଟା ହେଇଥିଲା ବେଲବୁଡ଼ା ଟାଇମ୍। ଆଉ ଦେଖୁନ୍, ଆପଣମାନଙ୍କୁ ଲାଗୁଥିବା ପୁରା ଅନ୍ଧ୍ରିଆ ରାତିର୍ ଟାଇମ୍ ବୋଲିକରି, ବାକି ନାଇଁ ତ ଇଟା ବେଲବୁଡ଼ିଆ ଟାଇମ୍ ଏ। ଆଉ ଏଇଟା ମୁଇଁ ବନଉଛେଁ ପକୋଡ଼ା ଆଉ ଖାଏମୁ ଇହାଦେ ପୁରା ମସ୍ତ। ଗୁରସ୍ ଚାହା ବନାମି ବୋଇଲି ବେଲେ ଆଜ୍ଞା ବୋଇଲେ ନାଇଁ ବନାବୁ ଗୁରସ୍ ଚାହା ବୋଇଲେ, ଲାଲି ଚାହା ହିଁ ପିଇମା ବୋଇଲେ। ଆଉ ସବୁବେଲେ ଗୁରସ୍ ଚାହା ପିଇଲେ ବି ଭଲ୍ ନାଇଁସେ, ଲେକିନ୍ ମତେ ଗୁରସ୍ ଚାହା ହିଁ ଭଲ୍ ଲାଗ୍ସି। ତ ବହୁତ ବଢ଼ିଆ ସେ ଫୁଟୁଛେ ଇଟା ବୋଇଲେ ମତେ ଇଟା ଦେଖିକରି ବହୁତ ଖୁସ୍ ଲାଗୁଥିସି, ପୁରା ଫଡ଼ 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 କରୁଥିସି। ଆଉ ଖାଇବାର୍ ଲାଗି ପୁରା ମନଟା ପୁରା କାଣା କି ବହୁତ ଆଶା ବଢ଼ି ଯାଏସି। ତ ଦେଖୁନ୍ କେତେ ବଢ଼ିଆ ହେଇଛେ ଯେ, ପୁରା ମସ୍ତ ଫୁଟିଛେ। ଯେତେ ନିଆଁ ଜାଲବେ ସେତେ ବେଶୀ ବଢ଼ିଆ ସେ ଫୁଟ୍ସି। ତ ଏଇଟା ମୁଇଁ କାଢ଼ି ଦଉଛେଁ ଗୁଟେ ଜାଗାରେ, ଖାଏମୁ, ଚାହା ପିଇମୁ, ମୁଢ଼ି ମିକ୍ସଚର୍ ସବୁ ଇହାଦେ ମୁଇଁ ଥରେକେ ହିଁ ବାହାର କରିଦେମି। ତ ଫ୍ରେଣ୍ଡସ୍, ଆମେ ଏଟା ଖେଇ ଖୁଆ ଦେଲୁନ ଚାହା ପେନ୍। ଆଉ ଫେର୍ ମୁଇଁ ବନାମି ଇହାଦେ ରୁଟି, ଜାଣା କରବାର୍ କଥା କର୍ମି। ଆଉ ଆଜ୍ଞା ଦେଖୁନ୍, ଇହାଦେ ଇଟା ମୋର୍ ରିଚାର୍ଜଟେ କରିଦେଲେ, 15 ଟଙ୍କିଆ ରିଚାର୍ଜଟେ। ଆଉ ଇଟା ଏନ୍ତା କରିଦେସନ୍, ନାଇଁ ତ ଶୋଇ ବେଲେ ଟିକେ କରିଦିଅ ଗୋ, କାମଟେ ଅଛି ବୋଲେ ନାଇଁ କରିଦିଅନ୍। କାଁ ହେଲେ କି 2 GB data ମୁଇଁ ସାରିଦେସି କିନି ବୋଲେ ସକାଲୁ ସକାଲୁ ମୁଇଁ ଭିଡ଼ିଓ ଅପଲୋଡ଼ କଲେ କିନି ମୋରଟା 50% ଡାଟା ସରିଯାଏସି। 50%ରେ ହ୍ୱାଟ୍ସଅପ୍, ଫେସବୁକ୍, ୟୁଟ୍ୟୁବ୍ ସବୁ ସବୁ ଦେଖିକରି ମୁଇଁ ନାହେଲେ ବି ମୋରଟା 2 ବଜେ ତକ୍ ସବୁ ଖତମ୍ ହେଇଯାଇଥିସି। 2 ବଜେ ନୁ ଏତେ ବେଲେ ତକ୍ ମୁଇଁ ଖାଲି ଠୁଣୁଙ୍ଗ ମୁଣୁଙ୍ଗ ଠୁଣୁଙ୍ଗ ମୁଣୁଙ୍ଗ କରୁଥିସି। ତ ଆଜ୍ଞାକର୍ କାମ୍ ଥିଲେ ମୋତେ ରିଚାର୍ଜ, ମୋରଟା ରିଚାର୍ଜ କରିଦେସନ୍, ନାଇଁ ତ ନାଇଁ କରିଦିଅନ୍। ଇହାଦେ ସେ ଟିକେ ଦେଖିବେ, ତାପରେ ମୁଇଁ ଫାଇଦା ଉଠାମି, ସବୁ ରାତି ତକ୍ ଦେଖ୍ମି। ତ ଦିଶାକେ ଦେଖୁନ୍ କେତେ ପୁରା ଚୁଡ଼ି ପିନ୍ଧିଛି ଯେ। ତ ହେଇଗଲା ରିଚାର୍ଜ, ଯେଉଁ ଆଜ୍ଞାକୁ ଟିକେ ମୋବାଇଲ ଦେଇଦଉଁ ଆଉ ଇହାଦେ କର୍ମା ରୁଟି ତରକାରୀ, କାଣା କରବାର୍ କଥା କର୍ମି। ତ ଏଇଟା ମୁଇଁ ଭାବଲି ଭିଡ଼ିଓ କଣ୍ଟିନ୍ୟୁ କର୍ମି ବୋଲିକରି, ଫେର୍ ଇଏ ରାତି ମୁଇଁ କିଛି ବି ଭିଡ଼ିଓ କଣ୍ଟିନ୍ୟୁ ନାଇଁ କରିପାରିଲିନ। ଏନ୍ତା କାମ୍ ମାନେ ପଡ଼ୁଛେ ଯେ କିନି ପୁରା ଭିଡ଼ିଓ କରବାର୍କେ ଆଉ କିନି ଟାଇମ୍ ହିଁ ନାଇଁ ହେବାର୍। ତ ଏଇଟା ଫେର୍ ଆର ଦିନ ସକାଳୁ ଏଇଟା ମୁଇଁ 4 ବଜେନୁ, ତାର୍ ମାନେ ଇଟା ହଉଛେ ବୁଧବାର ଦିନ। ଦେଖୁନ୍, ସକାଳୁ ସକାଳୁ ବୋଲେ ମୁଇଁ ଭଏସ୍ ଓଭର୍ ବି ଦଉଛେଁ ବୁଧବାର ଦିନ ବେଲୁ ହିଁ ଦଉଛେଁ ରାତି। ତ ଏଇଟା ପୁରା ସକାଳୁ ସକାଳୁ ମୁଇଁ ଉଠିକରି କିନି କାଣା କି ସବୁ ମୋର୍ ଯେତେ FTKର କିନି କାଗଜପତ୍ର ଥିଲା ସବୁ ମୁଇଁ ଇଟା ଭାବଲି ଆଜ୍ କର୍ସି ଅଧା ଅଧା ଗୁଡ଼ାଦୁ ଗୁଡ଼ାଦୁ ଯଦି ଲେଖୁଥିମି ବୋଲେ କିନି କିଛି ବି ହେନ୍ତା ପ୍ରୋବ୍ଲେମ୍ ନାଇଁ ହୁଏ ବୋଲିକରି, ନାଇଁ ତ ସବୁ ଥରିକେ ଥିବା ବେଲେ ମତେ ଘାଣ୍ଟି ହେବାର୍କେ ପଡ଼ବା। ଆଉ ଇହାଦେ ମୁଇଁ ବହୁତ କାମ୍ ହିଁ ପୁରା କାଣା କି ସାରିଦେଲିନ। ଇହାଦେ ବେଶୀ କାମ୍ ଧନ୍ଦାରେ ନାଇନ, ବହୁତ ହି କମ୍ରେ ଅଛେଁ। ସିଲେଇ ଟିକେ କରୁଛେଁ, ୟୁଟ୍ୟୁବ୍ ଆଉ ଇ ଆପ୍ ଟିକେ ସାରିଦେଲେ ଗୁଟେ କବାଟେ ଇଟା ଗଲା, ଫେର୍ ଆର ବର୍ଷ ଏଥର କାମ୍ ପଡ଼ବା। ତ ସେ ଜବ୍ର ବି କଥାଟା ବାହାରିବା କେନ୍ତା ହେବା କିଏ ଜାନି। ବାକି ଦେଖୁଁ, ଯଦି ସେ କାଣା କି ଯେନ୍ ମୁଇଁ ଯେନୁ କାମ୍ କରୁଥିଲି ସେଟା ବନ୍ଦ ହେଇଛେ ବୋଲି କହୁଛନ୍। ବାକି ଫେର୍ କେ ଯଦି ଚଲ୍ବା ଆଉ ଯଦି ମତେ ସାଲେରୀ ପତର୍ ନାଇଁ ଦେଲେ ବେଲେ ସେଥିର୍ ଲାଗି ଫେର୍ ଘେ ଲଢ଼୍ମି ଆଉ ଦେଖାମି କେନ୍ତା କର୍ମି ଯେ ମୁଇଁ ଆପଣମାନଙ୍କୁ ସବୁ କହେମି ମୁଇଁ। ତ ଏଇଟା ମୁଇଁ ସବୁ କାମ୍ ଧାମ୍ ସାରିଦେଲି। ଆଉ ଏଇଟା ଫେର୍ ମୁଇଁ ପଲେଇ ଆସିଛେ ଉପରକେ। ଆଉ ପୁରା ଦେଖୁନ୍, ପୁରା ଟିକେ ଟିକେ ସକାଳ ପିଇଥିଲା। ଆଉ ଏଇଟା ଉପରକେ ମୁଇଁ ଆସିଥିଲି, ଯେନ୍ଟା ମୁଇଁ ପୁଡ଼େଇଥିଲୁ ଦେଖୁନ୍, ସେଟାକେ ମୁଇଁ ଫିକବାର୍କେ ଆସିଛେ ଆଉ ଫିକିଦେସି। ଆଉ ଆଜକା ଫେର୍ ଗୋଟେ କାମଟେ ପଟିଯିବା। ବର୍ଷା ବାଦଲ ବାଦଲ କରୁଛେ, ଯଦି ବର୍ଷା ପାତି ହେଇଗଲା ବେଲେ ମୁଇଁ ପୁରା କେହିରେ ନାଇଁ ହୁଏନା, ସବୁଆଡ଼େ ମୋର୍ ଭିଜିଯିବା। ତ ଏଇଟା ଦେଖୁନ୍, ପୁଡ଼େଇ ଦେଲେ ଆଜ୍ଞା 5,000 ଟଙ୍କିଆ ଜିନିଷଟେ ପୁରା ମୋତେ ବାଧି ଯାଉଥିଲା। ହେଟା ମୁଇଁ ଦେଖିକରି ମୁଇଁ କହିଲି, କେନ୍ ହେନ୍ତା କଲ ବୋଲି। ଏଇଟା ନାଇଁ ଚଲେ ରେ ଭକୁଆ, ଆଉ ରଖିକରି କାଁ କରବୁ ବୋଲେ। ହେଥିର୍ ଲାଗି ସବୁବେଲେ କାଣା କି ଆକ୍ଚୁଆଲି ମନ୍ ଭିତରେ କିନି ଗୁଟେ ଇଟା ଥାଏନ ଯେ ଇ ଚୌକି ଲାଗି ଗାଲି ଘର, ଇ ଚୌକି ଲାଗି ଗାଲି ଘର ବୋଲିକରି। ତ ହେଟା ଭାବୁଛନ୍ ଆଜ୍ଞା, ଯେତେ ବି ଅଛେ, ଯେନ୍ ଟିକେ ଅଧେ ବଞ୍ଚିଛେ ସବୁକେ ପୁଡ଼େଇ ଦେମା ଆଉ ଲୁହା ଲସ୍କର ଯେନ୍ଟା ବି ଅଗଲିବା ସେଟାକେ ବିକିଦେମା ବୋଲିକରି କହୁଛନ୍। ତ ମୁଇଁ ହଁ ବୋଲୁଛେଁ। ସେଟା ଗୁଟେ ମାନେ ଶନି ଦୋଷ ଗଲା ବାଗିର୍ ଯିବା। ଇ ଲୋକ୍ ଯଦି ଦେଖୁଥିବ, ଯେନ୍ଥିର୍ ଲାଗି କଲି ହେଇଥିବା ସେ ଜିନିଷ୍କେ ଦେଖୁଥିବ ବେଲେ ପୁରା ଟେନସନ୍ ହିଁ ଲାଗ୍ସି। ତ ଏଇଟା ଫେର୍ ମୁଇଁ ସବୁଆଡ଼େ ବଣ୍ଡେଇ ବୁଣ୍ଡା ଦଉଛେଁ। ବସ୍ତା ପୁରା 3 ବସ୍ତା ମଇଲା ହେଲା ମୋର୍ ଇ ଉପରେ। ତ ଆଜ୍ଞା ସବୁ ଫିକ୍ଲେ, ମୁଇଁ ଖାଲି ମୁଇଁ ନାଇଁ ଫିକିନ ଆକ୍ଚୁଆଲିରେ, ଆଜ୍ଞା ସବୁ ଆକ୍ଚୁଆଲି ଫିକ୍ଲେ। ତ ଏଇଟା ଦେଖୁନ୍, ମୋର୍ ସିଲ୍ ଦନ୍ତା ଯେନ୍ଟାକି ମୁଇଁ ଆନିକରି ଆସିଥିଲି।
ଆଉ କେତେ ପୁରା କେଚଡ଼ା ହେଇଛି ଦେଖୁନ୍, ପୁରା ବହୁତ ବହୁତ କେଚଡ଼ା ହେଇଛି। ଆଉ ଦେଖିକରି ମୋତେ ଚୌକିକେ ପସ୍ତେଇ ଲାଗୁଥିଲା, ଆକ୍ଚୁଆଲି ବହୁତ ପସ୍ତେଇ ଲାଗୁଥିଲା। ଆଉ କାଣା କହେମା କହୁନ୍ ତ, ଛାଡ଼ୁନ୍ ସେ ସବୁ କଥା। ଆଜିକା କେନ୍ତା ଲାଗଲା ଯେ କହିବେ। 3 ଦିନର 4 ଦିନର ଭିଡ଼ିଓକେ ମୁଇଁ ଗୁଟେ କରି କରି ଦେଇଛେଁ। ଆଉ ଭିଡ଼ିଓଟା କେନ୍ତା ଲାଗଲା ଯେ ସିଓର କମେଣ୍ଟ କରି କରି କହିବେ। ଯଦି ଭିଡ଼ିଓ ଭଲ ଲାଗିଥିବା ବୋଲେ ଲାଇକ୍ଟେ କରିବେ, ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ମାନଙ୍କୁ ଟିକେ ଟିକେ ସେୟାର ବି କରିଦେଉଥିବେ। ଆଉ ଯେନ୍ମାନେ ନୂଆ ଅଛନ୍ ସବସ୍କ୍ରାଇବ୍ କରିଦେବେ ଯଦି ଭଲ ଲାଗଲା ଭିଡ଼ିଓ ବେଲେ। ତ ଏଇଟା ଚାଲିଲି ଆଜ୍ଞା ଫିକବାର୍କେ, ଆଉ ମୁଇଁ ବି ଚାଲିଲି ତଲକେ। ଆଉ ଗୋଟେ ଦେଖାମା ନେକ୍ସଟ ଭିଡ଼ିଓରେ କାଣା କରୁଛନ୍ ଯେ ଆପଣମାନେ ଦେଖିବେ। ତ କେନ୍ତା ପକେଇଦେଲେ ଆଜ୍ଞା ଦେଖୁନ୍।